ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଆଜିର ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ଗୋଟେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କାହିଁକି ଆପଣଙ୍କୁ କହୁଛି, ଆପଣ ଯଦି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ତାହେଲେ ସାବଧାନ ହୁଅନ୍ତୁ, କାହିଁକି ନା ଏବେ ଏବେ ରିସେଣ୍ଟଲି ଆମ ଏରିଆରେ ଗୋଟେ ହ୍ୟାକର ଜଣକୁ କଲ୍ କରିକି ତା ଆକାଉଣ୍ଟରୁ 35,000 ଟଙ୍କା ଲୁଟି ନେଇଛନ୍ତି। ଆଉ ଇଏ ଯେଉଁ ତରିକାରେ ଲୁଟିଛନ୍ତି, ଏଇଟା ପୁରା ଗୋଟେ ନୂଆ ତରିକା ଦ୍ୱାରା ଏଇଭଳି ଭାବେ କଲ୍ କରିକି ଲୁଟୁଛନ୍ତି। ଆଉ ଯାହାଠାରୁ ପଇସା ଲୁଟିଛନ୍ତି ତାର ଏଜ୍ ବି ଅଧିକ ନୁହଁ, ତାର ସ୍ମାର୍ଟଫୋନ୍ ଉପରେ ବି ବହୁତ ସାରା ନଲେଜ ଅଛି, ସେ ସାଇବର କ୍ରାଇମ୍ ବିଷୟରେ ବି ଜାଣିଛି। ହେଲେ ବି ତାକୁ ଏଭଳି କଥା କହି, ଏଭଳି ଫସେଇକି ବି ତା ଆକାଉଣ୍ଟରୁ ସେମାନେ 35,000 ଟଙ୍କା ଲୁଟି ନେଇଛନ୍ତି। ତ କିଭଳି କ'ଣ ସେମାନେ ତାକୁ କଲ୍ କରିକି ତା ଆକାଉଣ୍ଟରୁ ପଇସା ଲୁଟିଛନ୍ତି, କ'ଣ ସବୁ କହିଲେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି। ଯଦି ଆପଣ ଚାହୁଁଛନ୍ତି ସତର୍କ ରହିବା ପାଇଁ, ଆପଣଙ୍କ ଆକାଉଣ୍ଟରୁ ବି କେହି ପଇସା ନ ଲୁଟନ୍ତୁ, ତାହେଲେ ଆଜିର ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଦେଖିବା ସହିତ ଏ ଭିଡ଼ିଓଟିକୁ ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। ଆଉ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଫାଷ୍ଟ କ'ଣ ହେଲା ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ଡାଇରେକ୍ଟ ତା ପାଖକୁ ଆଗ ଗୋଟେ ମ୍ୟାସେଜ୍ ଆସୁଛି SBI ତରଫରୁ। ଯେମିତି ମ୍ୟାସେଜ୍ ଆସେ, SBI ଲେଖା ହେଇଥିବ, କୌଣସି କାହାର ନମ୍ବର ନଥିବ, SBI MB କିମ୍ବା SBI BD ଏଇ ଟାଇପ୍ର ଲେଖା ହେଇକି ଯେମିତି ମ୍ୟାସେଜ୍, ଅଫିସିଆଲ ମେସେଜ୍, ସେଇ ଟାଇପ୍ର ଆଗ ତା ପାଖକୁ ଗୋଟେ ମ୍ୟାସେଜ୍ ଆସୁଛି। ଆଉ ମ୍ୟାସେଜ୍ରେ ଲେଖା ହୋଇଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ପଇସା ଆସିବାର ଅଛି ଆଉ ସେ ପଇସା ହୋଲ୍ଡ ହୋଇକି ରହିଛି। କୋଭିଡ଼ ପାଇଁ ଗୋଟେ ସ୍କିମ୍ ଥିଲା, ସେ ସ୍କିମ୍ରେ ଏବେ ପ୍ରତି ଲୋକଙ୍କୁ 1000 ଟଙ୍କା ଲେଖା ମିଳିବ। ଏଇଭଳିଆ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ ଆସିଛି। ସମସ୍ତଙ୍କୁ ମିଳୁନି, ଆଗ କିଛି କିଛି ଲୋକଙ୍କ ପାଖକୁ ଦିଆଯାଉଛି, ତାପରେ ସମସ୍ତଙ୍କୁ ମିଳିଯିବ ବୋଲି। ତ ଏହି ଟାଇପ୍ର ସେ ମ୍ୟାସେଜ୍ରେ ଲେଖା ଥିଲା। ଆଉ ମ୍ୟାସେଜ୍ ତଳେ ଗୋଟେ ଲିଙ୍କ୍ ଥିଲା, ଏଇଠି କ୍ଲିକ୍ କରନ୍ତୁ, ଆପଣଙ୍କୁ ଗୋଟେ କଣ୍ଟାକ୍ଟ ନମ୍ବର ମିଳିବ। ଆଉ ସେଇଟା ହେଉଛି SBI branch manager, Mumbai branch ମ୍ୟାନେଜରର number. ଆପଣ ତାଙ୍କ ସହ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ତାପରେ ଯେତେବେଳେ ସେ ଏସବୁ ଜିନିଷ ଦେଖିଲା, ଉପରେ ଯେମିତି SBI ନାଁ ଲେଖା ହେଇଥିଲା ଦେଖିଲା, ସେ କ'ଣ କଲା ନା ଲିଙ୍କ ଉପରେ କ୍ଲିକ୍ କରି ତାଙ୍କୁ କଣ୍ଟାକ୍ଟ କଲା। ଯେତେବେଳେ ତାଙ୍କୁ କଣ୍ଟାକ୍ଟ କଲା, ସେମାନେ ପୁରା ପ୍ରଫେସନାଲି ଟାଇପ୍ର SBIରେ ଯେମିତି କଥା ହୁଅନ୍ତି ସେଇ ଟାଇପ୍ର ପୁରା ତା ସହିତ କଥା ହେଲେ। ଆଗ ତାକୁ ବିଭିନ୍ନ ପ୍ରକାର ହ୍ୟାକିଂ ବିଷୟରେ ବୁଝେଇଲେ ଯେ ଏଭଳି ବହୁତ ସାରା ହ୍ୟାକର ମାନେ ଆସୁଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଆପଣ ଜମା ବି ଏସବୁ ଆଡ଼ୁ ସାଡ଼ୁ ଜିନିଷ ଉପରେ ବିଲିଭ୍ କରିବେନି। ଏଇ ଯେଉଁ SBIର ଯେଉଁ ଟାଇପ୍ର ମେସେଜ୍ ଆସୁଛି, ସେଇ ଟାଇପ୍ର ମେସେଜ୍ ଉପରେ ହିଁ ଆପଣ କେବଳ ବିଲିଭ୍ କରିବେ। ଯଦି କୌଣସି ନମ୍ବର ଫମ୍ବରରୁ ସେଣ୍ଡ ହେଉଥିବ ତାହେଲେ ବିଲିଭ୍ କରିବେନି। ଏମିତି କହିକି ଆଗ ଗୁଡ଼ାଏ ହ୍ୟାକିଂ ବିଷୟରେ ତାକୁ ବୁଝାଗଲା। ବୁଝେଇ ସାରିବା ପରେ ତାପରେ ତାକୁ କହିଲେ ଯେ ଯଦି ଆପଣ ଏଇଟାକୁ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆଜି ସାଙ୍ଗେ ସାଙ୍ଗେ କ୍ଲେମ୍ କରିବେ ତାହେଲେ ହିଁ ହେବ, କିନ୍ତୁ ଏ କ୍ଲେମ୍ଟି 5 ଘଣ୍ଟା ପରେ ସରିଯିବ, ଆପଣଙ୍କୁ 5 ଘଣ୍ଟା ଭିତରେ କ୍ଲେମ୍ କରିବାର ଅଛି। ତାପରେ ସେ ତାକୁ ପଚାରିଲା, ତାହେଲେ ମୁଁ ଏବେ କ'ଣ କରିବି? ନା, ଆପଣଙ୍କୁ କିଛି ବି କରିବାର ନାହିଁ, ଆପଣ ଏବେ କ'ଣ କେମିତି କରିବେ ସେଇଟା ଡାଇରେକ୍ଟ ଆମେ ଆପଣଙ୍କୁ କହିଦେବୁ, ଆପଣ ସେଇ କାମ କରିଦେବେ। ତାପରେ ସିଏ ତାକୁ ଗୋଟେ ପ୍ଲେ ଷ୍ଟୋରରୁ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ କହିଲେ। ଆଉ ତାକୁ ଏକଥା ବି ସେ ବୁଝେଇଲେ ଯେ ଦେଖନ୍ତୁ, ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ଅଛି, ମାନେ କୌଣସି ଫେକ୍ ଆପ୍ଲିକେସନ୍ ନୁହଁ, ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଆପ୍ଲିକେସନଟି ହେଉଛି ମନିଟରିଂ ଆପ୍ଲିକେସନ୍। ଯେଉଁ ଆପ୍ଲିକେସନଟି ଡାଉନଲୋଡ଼ କଲା ପରେ ଆପଣଙ୍କ ଡିସପ୍ଲେ ଆଉ ଜଣେ ଚାହିଁଲେ ତା ଫୋନ୍ରେ ମନିଟର କରିପାରିବ, ତା ସହିତ ୟୁଜ୍ ବି କରିପାରିବ। ସେଇ ଆପ୍ଲିକେସନଟି ତାକୁ କହିଲେ ଡାଉନଲୋଡ଼ କରିବା ପାଇଁ। ସିଏ କ'ଣ କଲା ନା ଡାଉନଲୋଡ଼ କଲା। ତାପରେ ସେଥିରେ ଗୋଟେ କୋଡ଼୍ ଥିଲା, ତାକୁ କହିଲେ ସେଥିରେ ଆପଣଙ୍କୁ ଗୋଟେ କୋଡ଼୍ ଶୋ କରୁଥିବ, ସେଇ କୋଡ଼୍ଟି କେବଳ ଆପଣ ଆମକୁ ଦିଅନ୍ତୁ, ତାପରେ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟକୁ ପଇସା ଛାଡ଼ି ଦେଉଛୁ। ତାପରେ ସିଏ ଯେତେବେଳେ ସେ କୋଡ଼୍ଟି ଦେଇଦେଲା, ତାପରେ ତାକୁ କହିଲେ ସେ କୋଡ଼୍ଟି ଆମକୁ ଦିଅନ୍ତୁ, ତାପରେ ଆମେ ଆପଣଙ୍କୁ ଯାହା ଯାହା କହୁଛୁ ଆପଣ ସେଇ ସେଇ କାମ କରନ୍ତୁ। ଆପଣ ଗୋଟେ କାମ କରନ୍ତୁ, ଫୋନ୍ପେ ନହେଲେ ଗୁଗଲ୍ ପେକୁ ଯାଆନ୍ତୁ। ତାପରେ ସିଏ ସେଠି ସାଙ୍ଗେ ସାଙ୍ଗେ କନଫ୍ୟୁଜ୍ ହେଇ ପଚାରିଲା ଯେ ଆପଣ ତ SBIରୁ କହୁଛନ୍ତି, ପୁଣି ଫୋନ୍ପେ ଗୁଗଲ୍ ପେ କାହିଁ କହୁଛନ୍ତି? ନା, ଆମେ ଡାଇରେକ୍ଟ ଆପଣଙ୍କୁ ଫୋନ୍ପେ ଗୁଗଲ୍ ପେରେ ହିଁ ପେମେଣ୍ଟ କରିବୁ, ଆପଣ ସେଥିପାଇଁ କିଛି ବି ଇଏ କରନ୍ତୁନି, ଆମେ ଆପଣଙ୍କୁ କହୁଛୁ ଏଇଟା କୌଣସି ହ୍ୟାକିଂ ଜିନିଷ ନୁହଁ। ଆପଣ ଦେଖିଲେ SBIରୁ ମେସେଜ୍ ଆସିଛି, ଆପଣ ଦେଖିଲେ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି, ଏହି ଟାଇପ୍ର କହିକି ତା ମାଇଣ୍ଡକୁ ଟୋଟାଲ୍ ସେ ପୁରା ତାଙ୍କ ଆଡ଼କୁ ନେଇଗଲେ, ଯାହାଦ୍ୱାରା କି କେହି କେବେ ଭାବିବ ବି ନାହିଁ ଇଏ ଗୋଟେ ହ୍ୟାକର ବୋଲି। ମାତ୍ର 15 ମିନିଟ୍ କଥା ହେଇଛନ୍ତି। 15 ମିନିଟ୍ କଥା ଭିତରେ ପୁରା ମାନେ ଜାଣିପାରୁଥିବେ କେଉଁ ଭଳିଆ ଟ୍ରେଣ୍ଡ ଲୋକ ସେମାନେ, କେଉଁ ଟାଇପ୍ର କଥା କହୁଥିବେ, ଆପଣ ନିହାତିରେ ବୁଝିବେ। ତାପରେ ଯେତେବେଳେ ସେ ଫୋନ୍ପେ ବା ଗୁଗଲ୍ ପେ ଭିତରକୁ ଗଲା, ଏତିକି କଲା ପରେ ହଠାତ୍ ତା ଫୋନ୍ର ଡିସପ୍ଲେଟି ଅଫ୍ ହେଇଗଲା। ତାପରେ ସେ ଯେତେ ଟ୍ରାଏ କଲା ଲକ୍ ବଟନ୍ ଟିପିକି ବି ଡିସପ୍ଲେକୁ ଅନ୍ କରିବା ପାଇଁ, କିଛି ବି ହେଲାନି, ପୁରା ବ୍ଲାକ୍ ସ୍କ୍ରିନ୍ରେ ହେଇକି ରହିଲା। ତାପରେ ସେ ବହୁତ ଥର ପଚାରୁଥାଏ ଯେ ଯେ ସାର୍, କ'ଣ ହେଉଛି, ମୋର କାମ ଦେଉନି, ଇଏ ହେଉନି, ସିଏ ହେଉନି, ଏମିତି ବିଭିନ୍ନ ସାରା କଥା କହିଲା। ତାପରେ ବି ସେମାନେ କିଛି ବି ଆନ୍ସର୍ ଦେଲେନି। ଏତିକି ହେଇସାରିଲା ପରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ସେ ଯେତେ ଚେଷ୍ଟା ବି କଲା ଫୋନ୍କୁ ସୁଇଚ୍ ଅଫ୍ କରିବା ପାଇଁ, କିଛି ବି କରିହେଲାନି। କାହିଁକିନା ଫୋନ୍ରେ ତ ବ୍ୟାଟେରୀ ଖୋଲିବାର ଚାନ୍ସ ନାହିଁ। ଏଇଟା ହେଉଛି ଫିକ୍ସ ବ୍ୟାଟେରୀ, ଏବେ ଯେଉଁ ସବୁ ଫୋନ୍ର ଆସୁଛି, ସେ ବ୍ୟାଟେରୀ ଖୋଲି ପାରିଲାନି। ଯାହାଦ୍ୱାରା କିଛି ସମୟ ପରେ, 2ରୁ 3 ମିନିଟ୍ ପରେ, ତାପରେ ତା ଫୋନ୍ଟି ପୁଣି ଅନ୍ ହେଇଗଲା। ଅନ୍ ହେଲା ପରେ ଅଟୋମେଟିକ୍ ସାଡ଼େ ସେ ମାନେ କଲ୍ ବି କାଟି ଦେଇଥିଲେ। ତାପରେ ଦେଖିଲା ବେଳକୁ ତା ପାଖକୁ ମେସେଜ୍ ଆସୁଛି ଯେ ଆପଣଙ୍କ ଆକାଉଣ୍ଟରୁ 35,000 ଟଙ୍କା ୱିଡ୍ରାଲ୍ ହୋଇଯାଇଛି। ତ ଏଇଭଳି ଭାବରେ ଏବେ ଗୋଟେ ଫ୍ରଡ଼୍ ହେଇଛି। ତ ନିହାତି ଭାବରେ ମୁଁ ଆପଣଙ୍କୁ ଭାବିଲି ଏଇଟା ଜଣେଇଦେବି, ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ତ ଆପଣ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆପଣ ଦେଖିବା ସହିତ ଏ ଭିଡ଼ିଓଟି ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ।